ଆଜିଠାରୁ ଆରମ୍ଭ ହେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେବେ ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀ। ସକାଳ 10:30ରେ ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା ଆରମ୍ଭ ହେବାର ଅଧଘଣ୍ଟା ପୂର୍ବରୁ ପହଞ୍ଚିବାକୁ ପରୀକ୍ଷାର୍ଥୀଙ୍କୁ ପରାମର୍ଶ ଦିଆଯାଇଛି। 15 ମିନିଟ୍ ପୂର୍ବରୁ ହଲ୍ରେ ପ୍ରବେଶ କରିବେ ଓ 10 ମିନିଟ୍ ପୂର୍ବରୁ ଉତ୍ତର ଖାତା ଓ 5 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ଦିଆଯିବ। କପି ରୋକିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ପରୀକ୍ଷା ହଲ୍ ସମେତ ପ୍ରଶ୍ନପତ୍ର ଥିବା ହବ୍ରୁ ଲାଇଭ୍ ଷ୍ଟ୍ରିମିଂ ହେବ। କଳା, ବାଣିଜ୍ୟ ଏବଂ ବିଜ୍ଞାନ ସହ ଧନ୍ଦାମୂଳକ ପାଠ୍ୟକ୍ରମରେ ପରୀକ୍ଷା ଦେବେ ମୋଟ 3,86,250 ପରୀକ୍ଷାର୍ଥୀ। ରେଗୁଲାରରେ 3,60,198 ଏବଂ ଏକ୍ସ ରେଗୁଲାରରେ 26,052 ପରୀକ୍ଷାର୍ଥୀ ରହିଛନ୍ତି। ଏମାନଙ୍କ ଭିତରେ ଛାତ୍ରୀଙ୍କ ସଂଖ୍ୟା 1,86,889, ଛାତ୍ରୀଙ୍କ ସଂଖ୍ୟା 1,99,361। କଳାରେ 2,37,750, ବିଜ୍ଞାନରେ 1,16,620, ବାଣିଜ୍ୟରେ 26,089 ଜଣ ପରୀକ୍ଷା ଦେଉଥିବା ବେଳେ ଧନ୍ଦାମୂଳକ ଶିକ୍ଷାରେ 5791 ଜଣ ପରୀକ୍ଷା ଦେବେ। ମାର୍ଚ୍ଚ 20 ଯାଏ ଚାଲିବ ଯୁକ୍ତ ଦୁଇ ପରୀକ୍ଷା। ସମ୍ପର୍କରେ ଅଧିକ ସୂଚନା ନେବା ଅମିୟରଞ୍ଜନ ସିଂ, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଅମିୟ, ଆଜିଠାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେଉଛି ଏବଂ ଏ ଯୁକ୍ତ ଦୁଇ ପରୀକ୍ଷା ପାଇଁ ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଛି, କେମିତି ଦେଖୁଛନ୍ତି ସକାଳୁ ସକାଳୁ?
ଦେଖନ୍ତୁ, ବର୍ତ୍ତମାନ ସମୟ ପାଖାପାଖି 7ଟା ପାର କଲାଣି। 10ଟା ବେଳକୁ ପରୀକ୍ଷା ଯଦି ଆରମ୍ଭ ହେବ, ଅର୍ଥାତ୍ ଛାତ୍ରଛାତ୍ରୀ ମାନେ ଆସିକି ପହଞ୍ଚିବେ 10:30। ଯଦିଓ ପରୀକ୍ଷା ଆରମ୍ଭ ହେବ, କିନ୍ତୁ ତାଙ୍କୁ ଅଧଘଣ୍ଟା ପୂର୍ବରୁ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁଠୁ ବଡ କଥା ରହୁଛି, ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ ପାଖାପାଖି 3,86,250 ଜଣ ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତନ୍ମଧ୍ୟରୁ 3,60,000 ସେ 98 ଜଣ ରେଗୁଲାର ଏବଂ 26,052 ଜଣ ହଉଛନ୍ତି ଏକ୍ସ ରେଗୁଲାର। ଅନ୍ୟପକ୍ଷରେ ଯଦି ମଧ୍ୟ ଆପଣ ଦେଖିବେ, ସାଧାରଣତଃ ଭାବରେ ପରୀକ୍ଷା ସମୟରେ ଯୋଉ କୋଶ୍ଚିନ୍ ପେପର ଲିକ୍ ହୁଏ ବା ଇଏ ଗୋଟେ ବଡ ସମସ୍ୟା ରହିଥାଏ, ଏହାକୁ କିଭଳି ରୋକାଯିବ ସେଥିପାଇଁ ଚଳିତ ଥର ସିଏସସି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା, କଡା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା ଯୋଉ ପରୀକ୍ଷା କେନ୍ଦ୍ର କଥା ଆପଣ ଦେଖିବେ, ସିସିଟିଭି ନଜର ରହିବ ଏବଂ ତ୍ରିସ୍ତରୀୟ ସ୍କ୍ୱାଡ ମଧ୍ୟ ପରୀକ୍ଷା ଯାଞ୍ଚ କରିବେ। ଅନ୍ୟପକ୍ଷରେ ଆପଣ ଦେଖିବେ ଯେ ପ୍ରଶ୍ନ ପତ୍ର ଯେତେବେଳେ କେବଳ ରୋଲ ନମ୍ବର ଛଡା ଅନ୍ୟ କୌଣସି ଜିନିଷ ନ ଲେଖିବା ପାଇଁ କୁହାଯାଏ, ଏଭଳି କି ଗୋଟେ ଦାଗ ଯେମିତି ନ ଲଗେ, ନହେଲେ ଆକୁ ଏମପି ବା ମାଲ ପ୍ରାକ୍ଟିସ ବୋଲି ଧରାଯିବ। କୋଉଠି ନା କୋଉଠି ଏ ଛାତ୍ରଛାତ୍ରୀଙ୍କୁ ସତର୍କ କରାଯାଇଛି। ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ ଯେ ପାଖାପାଖି 1160 ପରୀକ୍ଷା କେନ୍ଦ୍ର ଏବଂ 202ଟି ପରୀକ୍ଷା ନିୟନ୍ତ୍ରଣ
ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଅବାଧରେ କିଭଳି ଭାବରେ ପରୀକ୍ଷା ସଠିକ ଭାବରେ ହୋଇପାରିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ତମାମ ସୂଚନା ପାଇଁ। ଅମିୟ ସିଂ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।